କଟନୀ ଛଟନୀ ଅଫିସରଙ୍କ ମନମାନୀ। ଗୁମର ଖୋଲିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବଡ଼ ଅଫିସର କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମୋତେ ଜଣେ ଆଇଏଏସ୍ ଅଫିସର କହିଲେ, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ ଅଫିସରଙ୍କୁ କହିଲି, ତେବେ ଆମ ପଲିସିର ଲାଭ କ'ଣ? ଏଭଳି ମାନସିକତା ରହିଛି, ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ସମୟ ଲାଗୁଛି। ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇନି, କିଛି ଜିଲ୍ଲାରେ ମିଲରଙ୍କର ମନମାନୀ ଦେଖିବାକୁ ମିଳୁଛି। ଜିଦି ଧରୁଛନ୍ତି 6ରୁ 7 କେଜି କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଏହା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ମିଲରମାନେ ଏମିତି କରିବେ ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ସୁଦ୍ଧା 41 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି।
ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନୀ ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲରମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲ୍କୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ଼ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ରହିଛନ୍ତି। ପ୍ରଦୀପ୍ତ, ମନ୍ତ୍ରୀ କହୁଥିଲେ ଜିରୋ ଟଲରାନ୍ସ ଏବଂ ଅଙ୍ଗେ ନିଭାଇଥିବା କଥା କହୁଛନ୍ତି ଏବଂ ଅନ୍ୟପଟେ କହୁଛନ୍ତି ଯେ ଏସବୁ ଆଉ ଚଳିବନି, ମିଲରଙ୍କ ମନମାନୀ ପୂର୍ବ ସରକାରରେ ଚଳୁଥିଲା, ଏବେ କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମଳାକାନ୍ତ, ଯାହା ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟିଏ ସାଂଘାତିକ କଥା। ପୂର୍ବ ସରକାର ସମୟରେ ଯାହା ଚାଲିଥିଲା ତାର ପ୍ରଭାବ ଏବେ ବି କିଛି କିଛି ଜାଗାରେ ଅଛି। ମନ୍ତ୍ରୀ କହିଲେ ଯେ ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ମିଲର ଆଉ ଚାଷୀଙ୍କ ଭିତରେ କଥା ଛାଡ଼ି ଦିଅନ୍ତୁ, କଟନୀ ଛଟନୀ ବାବଦରେ ସେମାନେ ଡିସାଇଡ କରିବେ। ଏଥିରେ ମନ୍ତ୍ରୀଙ୍କୁ ଆଇଏଏସ୍ ଅଫିସର କହୁଛନ୍ତି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ତେଣୁ ମନ୍ତ୍ରୀ ଏଠି
ପୁରାନ୍ତୁ ନାହିଁ। ତେଣୁ ମନ୍ତ୍ରୀ ଏଠି ସ୍ପଷ୍ଟ ସିଧା କଥା କହିଛନ୍ତି ଯେ ଯେଉଁ ମାନସିକତା ରହିଥିଲା ପୂର୍ବ ସରକାର ସମୟରେ ଅଫିସରମାନଙ୍କ ଭିତରେ, ଆଇଏଏସ୍ ଅଫିସର ହୁଅନ୍ତୁ ବା ଅନ୍ୟ ଅଧିକାରୀମାନେ ହୁଅନ୍ତୁ, ସେଇ ମାନସିକତା ଏବେ ବି ପରିବର୍ତ୍ତନ ହେଇନାହିଁ। ତାହା ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ ଏବଂ ଅନିୟମିତତା ବା ଦୁର୍ନୀତି ଏହା ଏପରି ଭାବେ ପୂର୍ବ ସରକାର ସମୟରେ ଭରି ରହିଥିଲା ଯେ ତାହା ସରକାର ପରିବର୍ତ୍ତନ ହେଲା ପରେ ବି ସେଇ ମାନସିକତା ଏବେ ବି ପରିବର୍ତ୍ତନ ହେଇନାହିଁ। ଏକଥା ମନ୍ତ୍ରୀ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ସେ ଆଇଏଏସ୍ ଅଫିସର ହୁଅନ୍ତୁ ବା ଯେତେ ବଡ଼ ଅଫିସର ହୁଅନ୍ତୁ, କଟନୀ ଛଟନୀ ସପୋର୍ଟରେ ଏବଂ ମିଲରମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଚାଷୀଙ୍କ ସ୍ୱାର୍ଥ ହାନି ହେଲା ଭଳି ଯେ କାମ କରିବ ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ସେ ଯେତେ ବଡ଼ ଅଫିସର ହୁଅନ୍ତୁ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ କିଛି ମିଲର ଜିଦ୍ କରୁଛନ୍ତି ଯେ 6 କେଜି 7 କେଜି କଟନୀ ଛଟନୀ କରାଯାଉ, କିନ୍ତୁ ସରକାରଙ୍କର ପଲିସି ରହିଛି ଯଦି ଏଫ୍ଏକ୍ୟୁ ମାନ ଯେଉଁ ପୂରଣ କରୁଛି ଚାଷୀଙ୍କ ଧାନ, ତେବେ ସେଥିରେ ଆଉ କଟନୀ ଛଟନୀ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ପଲିସି ରହିଛି ଚାଷୀଙ୍କ ଆୟ କେମିତି ବଢ଼ିବ, ଚାଷୀ ଯେଉଁ ତାଙ୍କର ଉତ୍ପାଦିତ ଧାନକୁ ନିର୍ଦ୍ଧାରିତ ଏମ୍ଏସ୍ପି ଦରରେ ବିକ୍ରି କରିବେ ଏବଂ ଇନପୁଟ୍ ସବସିଡ଼ି ବାବଦକୁ ମଧ୍ୟ କୁଇଣ୍ଟାଲ ପିଛା 800 ଟଙ୍କା ପାଇବେ। ଏହା ହେଉଛି ସରକାରଙ୍କର ପଲିସି। କିନ୍ତୁ ଯେତେବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ମିଲର ଚାଷୀଙ୍କ ଭିତରେ ସବୁ ଛାଡ଼ି ଦିଅନ୍ତୁ, ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି, ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆପଣ ଜଣେ ଆଇଏଏସ୍ ଅଫିସର ଏମିତି କେମିତି କହିପାରିବେ। ତେବେ ୟା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା ନଜର ରଖିଛନ୍ତି ଏବଂ
କଥା ଆଉ ଚଳିବନି ବୋଲି ମନ୍ତ୍ରୀ ରୋକଠୋକ ଶୁଣାଇଛନ୍ତି, କିନ୍ତୁ ସମୟ ମଧ୍ୟ ଲାଗିବ ଅଭ୍ୟାସ ବଦଳାଇବା ପାଇଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।